3 ବର୍ଷ ପରେ ଏଇ ଶୋକୁ ଆସିବା ପାଇଁ ସୁଯୋଗ ପାଇଲି, ତା ବି 800 ଏପିସୋଡ଼ରେ। ଆଉ ଏଇଠିକି ଆମେ ଆଜି ନଣନ୍ଦ ଭାଉଜ ଆସିଛୁ, ଦୁଇ ଜଣ ମିଶିକି ସେଲିବ୍ରେଟ୍ କରିବୁ। ହାର ଟଙ୍କା ଗଛରୁ ଟଙ୍କା ତୋଳିକି ନେବା ପାଇଁ ଜମା ବି ଭୁଲିବୁନି। ବହୁତ ଚାହିଁଥିଲୁ ଆସିବା ପାଇଁ ଆଗରୁ, ବଟ୍ 800 ଏପିସୋଡ଼ ହେଇଗଲା। ବହୁତ ଖୁସି ଲାଗୁଛି। ଯାହା ବି ହଉ, ଫାଇନାଲ୍ ଆମେ ଆସିଛୁ, ଏଇଠିକି ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ଏଇଠି ଲିପି ଦିଦିଙ୍କ ସହିତ ବି ଦେଖା ହେଉଛି, ବହୁତ ଭଲ ଲାଗୁଛି। ହଁ, ନିଶ୍ଚୟ କଥା ହେଇଛୁ ଆଉ ସବୁ ଦିଦିମାନେ ବି ଏଇଠି ତାଙ୍କ ସହିତ ବି କଥା ହେଇଛୁ, ବହୁତ ଭଲ ଲାଗୁଛି।
ଲିପି ମ୍ୟାଡ଼ାମ୍ ବେଶୀ ସୁନ୍ଦର ଦେଖାଯାଉଛନ୍ତି ନା ଆପଣ ସୁନ୍ଦର ଦେଖାଯାଉଛନ୍ତି?
ମୁଁ ବୋଧେ ଟିକେ ବେଶୀ ସୁନ୍ଦର। ନମସ୍କାର। ଦିଦି ନମ୍ବର ୱାନ୍ ମୋର ବହୁତ ଫେଭରେଟ୍ ଶୋ। ଆଉ ମୁଁ ଏତେ ଦିନ ପରେ, ମାନେ 3 ବର୍ଷ ପରେ ଏଇ ଶୋକୁ ଆସିବା ପାଇଁ ସୁଯୋଗ ପାଇଲି, ତା ବି 800 ଏପିସୋଡ଼ରେ। ଆଉ ଏଇଠିକି ଆମେ ଆଜି ନଣନ୍ଦ ଭାଉଜ ଆସିଛୁ, ଦୁଇ ଜଣ ମିଶିକି ସେଲିବ୍ରେଟ୍ କରିବୁ। ହାର ଜିତ ତ ସମୟ ଉପରେ ଲାଗିଛି। ତ ଆଜି ଆମେ ଏଇଠି ବହୁତ ମଜାମସ୍ତି କରିବୁ ଆଉ ଟଙ୍କା ଗଛରୁ ଟଙ୍କା ତୋଳିକି ନେବା ପାଇଁ ଜମା ବି ଭୁଲିବୁନି। ତ ଆପଣମାନେ ବି ଆସନ୍ତୁ, ନିଜ ମନ କଥା ଏଇଠି ସେୟାର କରନ୍ତୁ, ତ ବହୁତ ମଜା ଲାଗୁଛି। ଧନ୍ୟବାଦ। ନିଶ୍ଚୟ ଆସନ୍ତୁ। ଆଉ ଦିଦି ନମ୍ବର ୱାନ୍ ଶୋରେ ମୋ ନଣନ୍ଦଙ୍କ ସହିତ ଆସିଛୁ। ଆମେ ଦୁଇ ଜଣ ଆସୁ, ନଣନ୍ଦ ଭାଉଜ ଶୋ ଏଇଟା। ତ ଘର ଆମର ହେଉଛି ବାଲିପାଟଣା।
ବାଲିପାଟଣା?
ଆଜ୍ଞା।
ଆଜି ଆସିଛନ୍ତି ଆପଣ?
ଆଜ୍ଞା, ଆଜି ଆସିଛୁ। ବହୁତ ଚାହିଁଥିଲୁ ଆସିବା ପାଇଁ ଆଗରୁ, ବଟ୍ 800 ଏପିସୋଡ଼ ହେଇଗଲା। ବହୁତ ଖୁସି ଲାଗୁଛି। ଯାହା ବି ହଉ, ଫାଇନାଲ୍ ଆମେ ଆସିଛୁ, ଏଇଠିକି ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ଏଇଠି ଲିପି ଦିଦିଙ୍କ ସହିତ ବି ଦେଖା ହେଉଛି, ବହୁତ ଭଲ ଲାଗୁଛି। ହଁ, ନିଶ୍ଚୟ କଥା ହେଇଛୁ ଆଉ ସବୁ ଦିଦିମାନେ ବି ଏଇଠି ତାଙ୍କ ସହିତ ବି କଥା ହେଇଛୁ, ବହୁତ ଭଲ ଲାଗୁଛି।
କଣ ସବୁ କଥା ହେଲେ?
ଏଇ ଆମ ନିଜ ନିଜ ସମସ୍ତଙ୍କର ଗୋଟେ ଗୋଟେ ଯେମିତି ଷ୍ଟୋରି ଥାଏ, ନିଜ ନିଜ ଜୀବନର କାହାଣୀ, ତ ଆମେ ବି ଏଠିକି ଆସିକି ନିଜ ଜୀବନ
ଟିକେ ସେୟାର କରନ୍ତୁ ଆପଣଙ୍କ କାହାଣୀ, ଯେଉଁଥିରେ ଆମେ ବି ଟିକେ ହସିବୁ କି କାନ୍ଦିବୁ।
କାହାଣୀ କ'ଣ କି, ସବୁ ଝିଅମାନଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ ଯେ ସେମାନେ ତାଙ୍କ ଜୀବନରେ କିଛି କରିବେ, ନିଜ ନିଜ ବିଷୟରେ।
କ୍ୟାମେରା ଟିକେ ଲୁକ୍ ସବୁ କ୍ୟାମେରା।
ଆଚ୍ଛା, ତ ନିଜ ଲାଇଫ୍ରେ ନିଜେ କିଛି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ ସେଇ ସୁଯୋଗଟା ମୁଁ ମୋ ବାପ ଘରେ ପାଇନଥିଲି। ତ ଯେତେବେଳେ ଶାଶୁଘରକୁ ଆସିଲା ପରେ ନଣନ୍ଦ ମାନେ, ମୋ ଶ୍ୱଶୁର, ମୋ ଶାଶୁ, ମୋର ଦିଅର ବି ଅଛନ୍ତି, ମୋ ହଜବେଣ୍ଡ ବି ବହୁତ ସପୋର୍ଟିଭ୍। ତ ସମସ୍ତେ ସପୋର୍ଟ କଲେ ମୋତେ କି ନାଇଁ, ତୁମେ ନିଜ ଯାହା ସ୍ୱପ୍ନ ଅଛି ନିଜେ ପୂରା କର। ଶ୍ୱଶୁର ବି ନିଜେ ବି ମୋତେ ଆଜିକି ସେଇ ହିଁ ଏଠିକି ପଠେଇଛନ୍ତି। ବହୁତ ଖୁସି ଲାଗେ ସେ ଶ୍ୱଶୁର ଏତେ ସପୋର୍ଟ କରନ୍ତି, ବହୁତ ଫ୍ରେଣ୍ଡ ସେ। ଆଉ ଖୁସି ଲାଗେ ଯେ ଏଇଠି ଆମେ ଆସିକି ଦୁଇ ଜଣ ଯାକ ଅଛୁ, ମୋ ନଣନ୍ଦ ଆଉ ମୁଁ। ତ ସେଇ ବିଷୟରେ ଟିକେ ସେୟାର କରିବା ପାଇଁ ସମସ୍ତଙ୍କ ସହିତ ଆସିଥିଲୁ। ଆଉ ଯାହା ବି ହଉ, ଏଠି ଲିପି ଦିଦିଙ୍କ ସହିତ ଦେଖା ହେଲା, ଭଲ ଲାଗିଲା।
ସପୋର୍ଟ କରନ୍ତି ବୋଲି ଆପଣ କହିବାକୁ ଆସିଥିଲେ?
ଶ୍ୱଶୁର, ମୋ ଶାଶୁ ଘରେ ସମସ୍ତେ, ଶାଶୁ ବି ବହୁତ ସପୋର୍ଟିଭ୍ କି ତାଙ୍କ ସେମାନଙ୍କ ସପୋର୍ଟ ନଥିଲେ ମୁଁ ହୁଏତ ପଢ଼ି ପାରିନଥାନ୍ତି, ମୋ ପାଠଟା କଣ୍ଟିନ୍ୟୁ କରିପାରିନଥାନ୍ତି ଯେ।
କ'ଣ ପଢ଼ୁଛନ୍ତି?
ପିଜି କରୁଛି ମୁଁ ଓଡ଼ିଆରେ।
ଓଡ଼ିଆରେ ପିଜି?
ଆଜ୍ଞା। ଇଚ୍ଛା ଥିଲା କରିବା ପାଇଁ, ସେଟା ସୁଯୋଗ ପାଇନଥିଲି। ଶ୍ୱଶୁର ବହୁତ ସପୋର୍ଟ କଲେ, ଶାଶୁ ଘରେ ସମସ୍ତେ ସପୋର୍ଟ କଲେ, ନଣନ୍ଦ ବି ସପୋର୍ଟ କଲେ। ତ ଆମେ ଆସିକି ଏଇଠି ସେଇଆ ମୋ ଲାଇଫ୍ଟା ମୁଁ କହିବା ପାଇଁ ଆସିଥିଲି ଆଉ।
ଏଇ ଲିପି ମ୍ୟାଡ଼ାମ୍ ବେଶୀ ସୁନ୍ଦର ଦେଖାଯାଉଛନ୍ତି ନା ଆପଣ ସୁନ୍ଦର ଦେଖାଯାଉଛନ୍ତି?
ମୁଁ ବୋଧେ ଟିକେ ବେଶୀ ସୁନ୍ଦର।
କଣ ହେଲା?
ନା, ଲିପି ଦିଦି ଲିପି ଦିଦି ବହୁତ ସୁନ୍ଦର।
ଦିଦିଙ୍କଠୁ ବେଶୀ ସୁନ୍ଦର ଆପଣ?
ମୁଁ ତାଙ୍କଠୁ ଟିକେ କମ୍ ଆଉ, କିନ୍ତୁ ସୁନ୍ଦର।
ତଥାପି ତାଙ୍କଠୁ ଆପଣ
କମ୍, ଆପଣ ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ, ଆମକୁ ତ ଆପଣ ବେଶୀ ସୁନ୍ଦର ଲାଗୁଛନ୍ତି।
ଧନ୍ୟବାଦ।